ସାମ୍ନାକୁ ଆସନ୍ତୁ, କେସ୍ ଦିଅନ୍ତୁ। ଆପଣ 5,000 ହଉ, 10,000 ହଉ, ଅପ୍ ଟୁ 70,000, 80,000 ପର୍ଯ୍ୟନ୍ତ ଲୋକ ଦେଇଛନ୍ତି, କ୍ୟାସ୍ ଦେଇଛନ୍ତି। ସେ ଅନଲାଇନ୍ ନିଅନ୍ତିନି ଅଧିକା। ତ ସେସବୁ ଜିନିଷ ଯାଞ୍ଚ ହେବା ଦରକାର। ସେମାନେ ବି ଆସି କେସ୍ ଦିଅନ୍ତୁ, ମୁଁ ତାଙ୍କୁ ଅନୁରୋଧ କରୁଛି। ବହୁତ ଲୋକ ଠକାମିର ଶିକାର ହୋଇଛନ୍ତି।
ଦିନକୁ ଦିନ ବୈକୁଣ୍ଠ ଧାମ ସେବାଶ୍ରମ ନାଁରେ ଅଭିଯୋଗର ତାଲିକା ବଢ଼ିବାକୁ ଲାଗିଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତଦନ୍ତ ଆରମ୍ଭ ହୋଇଛି ଏବଂ ଜିଲ୍ଲାପାଳ ମଧ୍ୟ ସୂଚନା ଦେଇସାରିଛନ୍ତି କି ଏହା ପଛରେ ଯାହା ରହିଛି ତାକୁ ନେଇ ତଦନ୍ତ କରାଯିବ। ତେବେ ଯିଏ ଅଭିଯୋଗକାରୀ ରହିଥିଲେ ତାଙ୍କ ହାତରେ ଗୋଟିଏ ବହି ଲାଗିଛି, ଯେଉଁ ବହିରେ ଅନେକ କିଛି ଲେଖା ହେଇଛି। ସେଇ ବହି ବିଷୟରେ ଆଲୋଚନା କରିବା। ସେଇ ବହି ଆପଣଙ୍କୁ ପ୍ରଥମେ ଦେଖାଇବା ପାଇଁ ଚାହିଁବି। ଏଇ ଯେଉଁ ଗୋଟିଏ ବହି ରହିଛି, ଏ ବହିରେ ବିଭିନ୍ନ ପ୍ରକାରର ଯାହା ରହିଛି ଏବଂ ୟାକୁ ପ୍ରକାଶ କରିଛନ୍ତି 16 ମଣ୍ଡଳ ଭକ୍ତବୃନ୍ଦ ଯିଏ ରହିଛନ୍ତି ଯେଉଁମାନେ, ସେମାନେ ୟାକୁ ପ୍ରକାଶ କରିଛନ୍ତି ଏବଂ ବହିର ଶୀର୍ଷକ ରହିଛି ଅନୁଭୂତିରେ ଭଗବାନ ଶ୍ରୀ ଶ୍ରୀ ସତ୍ୟ ଅନନ୍ତ। ତେବେ ପୂର୍ବରୁ ଯେତେବେଳେ କଳ୍କୀ ଭାବରେ ପରିଚୟ ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ନାଁ ବର୍ତ୍ତମାନ ଆସୁଛି ଏବଂ ପ୍ରଥମ ଯାହା ରହିଛି ଆପଣ ଦେଖୁଛନ୍ତି ବ୍ୟାସମଣ୍ଡଳରେ ଯେଉଁମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି, ଏହାକୁ ପ୍ରକାଶ କରିବାରେ ଅଂଶଗ୍ରହଣ କରିଛନ୍ତି, ସେମାନଙ୍କ ଦ୍ୱାରା ଲିଖିତ କିଛି ରହିଛି ଏବଂ କ'ଣ କ'ଣ କରାଯାଉଥିଲା 2010 ମସିହାରେ, 2011 ଅକ୍ଟୋବର ମାସରେ, 2011 ମସିହା ଏପ୍ରିଲ ମାସରେ କ'ଣ ହୋଇଥିଲା, ସବୁ କିଛି ଏଥିରେ ପ୍ରକାଶ ପାଇଛି। ତେବେ ଏଥିରେ ତାରିଖ ଠାରୁ ଆରମ୍ଭ କରି ବିଭିନ୍ନ ଯାହା ବି ଏଥିରେ କରାଯାଇଛି ସବୁକିଛି ଅଛି। ଅଭିଯୋଗକାରୀ ଆମ ସହିତ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭାଇ, ଦିନକୁ ଦିନ ଆପଣ ଅଭିଯୋଗ କରିଥିଲେ ଭରତପୁର ଥାନାରେ ପ୍ରାଥମିକ ପର୍ଯ୍ୟାୟରେ, ପରେ ପରେ ଏବେ ବର୍ତ୍ତମାନ ବିଭିନ୍ନ ଅଭିଯୋଗ ଯୋଡ଼ି ହେଉଛି, ବିଭିନ୍ନ ସାଧାରଣ ଲୋକ ଆପଣଙ୍କ ସହିତ ସ୍ୱର ଉତ୍ତୋଳନ କରୁଛନ୍ତି। ତେବେ ଏଇ ବହି ଆପଣ କେଉଁଠୁ ପାଇଲେ ଏବଂ ଏଇ ବହିର କଣ୍ଟେଣ୍ଟ ଆକ୍ଚୁଆଲି କ'ଣ?
ଦେଖନ୍ତୁ, ଯାହା ବି ପାଇଛୁ ଆଜିକା ଡେଟ୍ରେ, ଯେତେ ଫଟୋ ଭିଡ଼ିଓ ଯାହା ବି ହେଇଛି ସବୁ ତ ଆମେ ହିଁ ଦେଇଛୁ ତଥ୍ୟ। କାରଣ ଦେଖନ୍ତୁ, ତଥ୍ୟ ଯେତେବେଳେ ସାମ୍ନାକୁ ଆସେ, ଯେତେବେଳେ ଲୋକମାନେ ବ୍ୟାକ୍ରେ ରହିକି ସପୋର୍ଟ କରନ୍ତି, ନିହାତି ଭାବରେ ଗୋଟେ ଠିକ୍ ଜିନିଷ ସମସ୍ତେ ସହଯୋଗ କରନ୍ତି। ଆଉ ଖାଲି ଏ ବହି ନୁହେଁ, ବିଭିନ୍ନ ପ୍ରକାର ଭିଡ଼ିଓ ଫଟୋ ସୋସିଆଲ ମିଡ଼ିଆରୁ ଡିଲିଟ୍ ହେଇଗଲାଣି, ତା ପୂର୍ବରୁ ଆମେ ଡାଉନଲୋଡ଼ କରିଦେଇଛୁ। ତ ଜିନିଷ ଯେତେବେଳେ ଇନଭେଷ୍ଟିଗେସନ୍ ପ୍ରପରଲି ହେବ, ମାନେ ମିନିମମ୍ ତ କୋଟି କୋଟି ଟଙ୍କାର ଗୋଟେ ବଡ଼ ଆସିବ। 8 କୋଟି ଟଙ୍କାର ପ୍ରପର୍ଟି ମଧ୍ୟ ଆମର ଗଭର୍ଣ୍ଣମେଣ୍ଟ ତରଫରୁ, ସରକାର ତରଫରୁ ତହସିଲ ଆସିଥିଲେ, ଯିଏକି ଗଭର୍ଣ୍ଣମେଣ୍ଟ ଜାଗାରେ ହେଇଛି। 8 କୋଟି ଟଙ୍କାର ବଡ଼ ଆଶ୍ରମ ଥିଲା, ସେଇଟାକୁ ମଧ୍ୟ ପ୍ରମାଣ ସରିଲାଣି। କେତେବେଳେ ଭଙ୍ଗା ହେବ ସେଇଟାକୁ ଅପେକ୍ଷା କଲେ। ଆଉ ବାକି ଜିନିଷ ରହିଲା, ଖାଲି ବହି ସହିତ ନୁହଁ, ଆଉ ଗୋଟେ ଜିନିଷ ବି ଆମ ସହିତ ଲାଗିଛି, ଯେଉଁଠି କାଶୀନାଥ ବାବୁ କହୁଛନ୍ତି ଆମର ମୁଁ ଜାଣିନି କଳ୍କୀ ଅବତାର କି ଆମର ପ୍ରଭୁ ଜଗନ୍ନାଥ କହିନୁ। ତ ଏଇ ଜିନିଷଟା କ'ଣ? ଗୋଟେ ଜିନିଷଟା ମିଳିଛି, ଏ ଜିନିଷଟା କ'ଣ? ତାର ବାରକୋଡ଼ ରହିଛି, ନମ୍ବର ରହିଛି, ଆପଣଙ୍କର କାଶୀନାଥ ବାବୁଙ୍କ ଫଟୋ ବି ଅଛି, କଳ୍କୀ ଅବତାର ଲେଖା ହେଇଛି। ଆଉ ଏ ବହିଟି ଦେଖନ୍ତୁ, କୁନି ବାବା ଯିଏ ଛୋଟ ପିଲାଟି ରହିଛି, ତାଙ୍କ ଫଟୋ ଫେସ୍ ଦେଖେଇ ପାରିବୁନି ଆମେ, ଯେଉଁଟାକି ଆମର ଆଇନ ଲରେ ନାହିଁ। ତ ଛୋଟ ପିଲା ଯେହେତୁ ସେ ଜିନିଷ ଦେଖେଇ ହେବନି। କିନ୍ତୁ ବହି ସହିତ ଖାଲି ଗୋଟିଏ ବହି ନୁହଁ, 8ରୁ 10ଟି ବହି ଛପା ହେଇଛି। ଯିଏକି ତାଙ୍କର ଯିଏ ସହଯୋଗୀ ଥିଲେ ଆଗରୁ, ସେମାନେ ମଧ୍ୟ ଆମକୁ କହିଛନ୍ତି। ଆହୁରି ମଧ୍ୟ ବହି ଅନଲାଇନ୍ ଇଂଲିଶ ବହି ମଧ୍ୟ ଅଛି, ଯେଉଁଟାକି ଦେଶ ବିଦେଶରେ ବାହାରେ ମଧ୍ୟ ତାକୁ ବିକ୍ରି କରାଯାଏ ମିଛ ଗପ କହିକି। ଆଉ ଏଇଟା ଭକ୍ତମାନଙ୍କ ଅନୁଭୂତି କୁହାଯାଏ, କାରଣ ଭକ୍ତ ହେଉଛନ୍ତି ତାଙ୍କର କିଛିଟା 10-50 ଜଣ ତାଙ୍କର ମାନେ ସଂଗଠିତ ଯେଉଁମାନେ ମାନେ ଜଡ଼ିତ ଥିଲେ ସେଥିରେ, ପଇସା ଲୁଟିବାରେ ଲିପ୍ତ ଥିଲେ, ବିଭିନ୍ନ ଜିନିଷ ଲୋକ ଅଛନ୍ତି ସେଥିରେ, ବହୁତ ଲୋକ। ମାନେ ତଦନ୍ତ ସଠିକ୍ ହେଲେ ନିହାତି ଭାବେ ବାହାରିବ। ତ ନିହାତି ଭାବରେ ଆମେ କହିବା ଏତେ ଆଶ୍ରମ ତ ତୁରନ୍ତ ଭାଙ୍ଗିବା, ଏତେ ବଡ଼ କଣ୍ଟ୍ରୋଭର୍ସି ହେଲାଣି, ନିହାତି ଆଶ୍ରମଟା ଶୀଘ୍ର ଭଙ୍ଗାଯାଉ।
ଏଇ ଗୋଟେ ଜିନିଷ ହେଉଛି କି ଯେତେବେଳେ ଆପଣ ପ୍ରାଥମିକ ସ୍ତରରେ ଏଇ ଜିନିଷ ଜାଣିବାକୁ ପାଇଲେ, ସେତେବେଳେ ଆପଣ ଅଭିଯୋଗ କରିଛନ୍ତି, କିନ୍ତୁ ପୋଲିସର ହାତ ବର୍ତ୍ତମାନ ପର୍ଯ୍ୟନ୍ତ ଖାଲି। କେବଳ କିଛି ପୋଲିସ କର୍ମଚାରୀ ସେଠି ମୁତୟନ ହେବା ବ୍ୟତୀତ ପୋଲିସ ମଧ୍ୟ ଆଉ କିଛି ନ କରୁଥିବା ମଧ୍ୟ ଆପଣ ଅଭିଯୋଗ କରୁଛନ୍ତି।
ନିହାତି ଭାବେ ପୋଲିସର ହାତ ଖାଲି, କିନ୍ତୁ ଦେଖନ୍ତୁ, ସରକାରୀ ଜମିରେ ହେଇଥିଲା ଅଭିଯୋଗ ତ ଆମେ ନ୍ୟୁଜ୍ ଗଣମାଧ୍ୟମରେ ଆସିଲା ପରେ ଅନେକ ଲୋକ ତ ସାମ୍ନାକୁ ଆସିଲେଣି ନା, ଭକ୍ତମାନେ ବି। ଆଉ କିଛି ଲୋକ ଡରୁଛନ୍ତି। ମୋ ପାଖେ 60ରୁ 70 ଜଣ ଅଭିଯୋଗକାରୀ ଅଛନ୍ତି ଯେଉଁମାନେ ସାମ୍ନାକୁ ଆସିବାକୁ ଚାହୁଁଛନ୍ତି। ମୁଁ ତାଙ୍କୁ ବି ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ, ସାମ୍ନାକୁ ଆସନ୍ତୁ, କେସ୍ ଦିଅନ୍ତୁ। ଆପଣ 5,000 ହଉ, 10,000 ହଉ, ଅପ୍ ଟୁ 70,000, 80,000 ପର୍ଯ୍ୟନ୍ତ ଲୋକ ଦେଇଛନ୍ତି, କ୍ୟାସ୍ ଦେଇଛନ୍ତି। ସେ ଅନଲାଇନ୍ ନିଅନ୍ତିନି ଅଧିକା। ତ ସେସବୁ ଜିନିଷ ଯାଞ୍ଚ ହେବା ଦରକାର। ସେମାନେ ବି ଆସି କେସ୍ ଦିଅନ୍ତୁ, ମୁଁ ତାଙ୍କୁ ଅନୁରୋଧ କରୁଛି। ବହୁତ ଲୋକ ଠକାମିର ଶିକାର ହୋଇଛନ୍ତି। କହିଥିଲେ ତାଙ୍କ ପୁଅକୁ କେବେ ପୂଜା ଅର୍ଚ୍ଚନା କରିବା ସମୟରେ ଭିଡ଼ିଓ ଫଟୋ ଅଛି କି? ଆଜ୍ଞା, ଭିଡ଼ିଓ ଅଛି, ଆମେ ଗଣମାଧ୍ୟମରେ ଦେଇସାରିଲୁଣୁ, ଆପଣମାନଙ୍କୁ ମଧ୍ୟ ଦେଇସାରିଲୁଣୁ। ଦେଖନ୍ତୁ, ବାବାଙ୍କ ପାଦ ତଳେ ପୂଜା କରୁଛନ୍ତି। ଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ବାବାଙ୍କ ପାଖେ ପହଞ୍ଚିନି? ବାବାଙ୍କ ଗ୍ରୁପ୍ ମାଧ୍ୟମରେ ପାଇନାହାନ୍ତି? ତ ବିଭିନ୍ନ ତଥ୍ୟ ଅଛି। ଦେଖନ୍ତୁ, ହଜାର ହଜାର ଭିଡ଼ିଓ ଅଛି, ଫଟୋ ଅଛି, ହଜାର ହଜାର ଫଟୋ। ଶ୍ରଦ୍ଧାଳୁ ଲୋକଙ୍କ ଭିଡ଼ ଲାଗେ ଏ ଜାଗାରେ, ଶହ ଶହ ଲୋକ। ଏମାନେ କ'ଣ ମାଗଣା ଆସନ୍ତି? ବିନା ଚାନ୍ଦାରେ ଆସନ୍ତି?
ତ ଭାଇ, ଗୋଟେ ଜିନିଷ ହେଉଛି କି ଏତେ ସଂଖ୍ୟକ ତାଙ୍କର ଭକ୍ତ ଥିଲେ, କିନ୍ତୁ କେହି କେମିତି ଜାଣି କେମିତି ପାରିଲେନି ଆଜ୍ଞା?
ଜାଣିପାରିଲେନି ନୁହଁ, ଦେଖନ୍ତୁ ଭୁଆଁ
କ'ଣ ଥିଲା ଯେଉଁ କାଶୀନାଥ ମିଶ୍ର ଯାହାଙ୍କ ନାଁରେ ଅଭିଯୋଗ ହେଉଛି, ଯାହା ସେ ତାଙ୍କ ପୁଅଙ୍କୁ ବ୍ୟବହାର କରି ଏମିତି ଗୋଟିଏ କାମ କରିଛନ୍ତି ବୋଲି ଆପଣ ଅଭିଯୋଗ କରୁଛନ୍ତି, ଏତେ ସଂଖ୍ୟକ ଲୋକଙ୍କୁ ସେ କେମିତି ବଶବର୍ତ୍ତୀ କରିଥିଲେ ଆଜ୍ଞା?
ହଁ, ମୁଖ୍ୟ ଜିନିଷ ହେଲା ଲୋକ ହେଉଛନ୍ତି ଆମର ଓଡ଼ିଆ ଲୋକ, ହିନ୍ଦୁ ଲୋକ ହେଉଛନ୍ତି ମୂର୍ଖ।
ପ୍ରାୟତଃ ଜାଗାରେ ନହେଲେ ଦେଖନ୍ତୁ, 33 କୋଟି ଦେବାଦେବୀ ଥାଉ ଥାଉ ଏ ଜାଗାରେ, ଏଭଳି ଜାଗାରେ ସେ ଲୋକମାନେ ଯେଉଁମାନେ ଆସିଛନ୍ତି, ସେମାନେ ଆକ୍ଚୁଆଲି ମୂର୍ଖ। ଯେଉଁମାନେ ଏଇ ବାବାଙ୍କ ପାଖକୁ ଆସିଛନ୍ତି, ସେ ନିହାତି ଭାବରେ ମୂର୍ଖାମି ତାଙ୍କ ପରିଚୟ ଦେଉଛନ୍ତି। କାହିଁକିନା ଫଟୋ ଭିଡ଼ିଓ ଭାଇରାଲ କରିବା କଥା ନୁହଁ ଜିନିଷ। ସେମାନେ ଯେତେବେଳେ ଆସିଲେ, ଆମର ତ 33 କୋଟି ଦେବାଦେବୀ ଅଛନ୍ତି, ଆପଣ କର୍ମ ଠିକ୍ କରନ୍ତୁ, ଆମ ଧର୍ମ ତ ଠିକ୍ ଅଛି। ତ ତୁମେମାନେ ଏମାନଙ୍କୁ ଆସିକି ଯେଉଁ ଲକ୍ଷ ଲକ୍ଷ ଟଙ୍କା ଦେଲ, ଏବେ ଦେଖ 8 କୋଟି ଟଙ୍କାର ବାହାରିଲା, ଏକର ଏକର ଜାଗା ବାହାରୁଛି ତାଙ୍କ ନାଁରେ। ତ ଏ ଜିନିଷ ସେମାନେ ଆପଣମାନଙ୍କ ପଇସାରେ 5,000 10,000 ନେଇକି ଏମାନେ କୋଟିପତି ହେଉଛନ୍ତି, ଫରେନ୍ ବୁଲୁଛନ୍ତି, ହେଲିକପ୍ଟର ଆପଣଙ୍କୁ ଦେଖିବେ, ପାରାସୁଟ୍ରେ ବି ମଧ୍ୟ ଫଟୋ ଭିଡ଼ିଓ ମୁଁ ଦେବି ଆଗକୁ। ତ ନିହାତି ଭାବରେ ଏ ଜିନିଷକୁ ଲୋକମାନେ ହିଁ ପ୍ରୋତ୍ସାହନ ଦେଇଛନ୍ତି। ସେ କେମିତି ଲୋକମାନଙ୍କୁ ବୋକା ବନାଇଲେ ଦେଖନ୍ତୁ। ଲୋକ ଆସିବେ, ତା ଜଣଙ୍କ ଦେହ ଖରାପ, ମାନେ ତାଙ୍କ ନିଜ ଲୋକ ସବୁ, ଏସବୁ ପ୍ଲାନିଂ, ତାଙ୍କ ଲୋକ ଆସିବେ, ମୋ ପେଟ କ'ଣ ହେଉଛି, ଦେହ କ'ଣ ହେଉଛି, ସେ ଖରାକୁ ଯାଇ ଠିଆ ଛାତ ଉପରେ, ଭଲ ହେଇଯିବ। ସେ ହଁ ଆଜ୍ଞା, ଅଧଘଣ୍ଟାରେ ଭଲ ହେଇଗଲା। ସିଏ ଭଳିଆ ଲୋକ କହିଲେ ମାନେ ଅବଭିୟସଲି 200 ଲୋକ ବିଶ୍ୱାସ କରିବେ। ଗୋଟେ ଫୁଟବଲକୁ ଧରି କହିବ ଗୋଟେ ପୃଥିବୀ ଆମର କ'ଣ ଭାଇବ୍ରେସନ୍ ହେଉଛି, ଯେଉଁଟାକି ଭୂମିକମ୍ପ ଆସିଲା, ପୃଥିବୀ ଏମିତି କରିଦେଲି, ପୃଥିବୀ ଷ୍ଟେବୁଲ୍ ହେଇଗଲା। ତ ଏସବୁ ଜିନିଷ କରି ଲୋକଙ୍କୁ ଭୁଆଁ ବୁଲାଯାଉଛି। ଗୋଟେ ଗୋଟେ ଭିଡ଼ିଓ ଭାଇରାଲ୍ ହୁଏ, ସବୁ ଭିଡ଼ିଓ ଡିଲିଟ୍ କରିସାରିଲେଣି। ମିନିମମ୍ 100 କେତେଟା ଚ୍ୟାନେଲ୍ ଥିଲା ତାଙ୍କର, ସେସବୁ ସୋସିଆଲ ମିଡ଼ିଆରେ ଆକାଉଣ୍ଟ ଥିଲା, ସବୁ ଡିଲିଟ୍ କରିସାରିଲେଣି ସେ।
ଏଇ ବହିଟି ଆପଣଙ୍କ ହାତରେ ଯେଉଁ ଅଛି ଏବଂ ଆପଣଙ୍କ ପାଖରେ ଗୋଟେ ଟିକେଟ୍ ମଧ୍ୟ ଅଛି, ୟାକୁ ଲୋକଙ୍କୁ ଦିଆଯାଉଥିଲା ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ର ବାରକୋଡ଼ ସହିତ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ଅଛି। ଏ ବହିର ଭାଇ ପ୍ରସଙ୍ଗ କ'ଣ, କ'ଣ କ'ଣ ଲେଖା ହେଇଛି? ଯେମିତି ଆମେ ପ୍ରଥମେ ଦେଖେଇଲେ କି ଏଥିରେ ସବୁ ତାରିଖ ବର୍ଣ୍ଣନା କରାଯାଇଛି, ଏ ତାରିଖରେ ରହିଛି, ପିଲାର ଫଟୋ ବି ଅଛି।
ଯେଉଁ ଫୁଟବଲ କଥା କହୁଥିଲି, ସେ ଫୁଟବଲ କଥା ଏଠି ପ୍ରସଙ୍ଗ ଅଛି। ବାବା ଫୁଟବଲକୁ ଷ୍ଟେବୁଲ କରିଦେଲେ, ପୃଥିବୀ ମାନେ ଯେଉଁ ଭୂମିକମ୍ପରୁ ବଞ୍ଚିତ ହେଇଗଲା। ତ ଏଇଭଳି ଜିନିଷ ଗପ ଲେଖାଯାଉଛି। ଲୋକମାନେ କ'ଣ ନା ଆପଣଙ୍କ ସହିତ ଘଟିଛି ଗୋଟେ ମିରାକାଲ କହିକି ସେ ଏ ବହିରେ ଛାପି ଦିଅନ୍ତି। ଏଇଟା ମିଛ ଗପ, ଲୋକଙ୍କୁ ପ୍ରଡ୍ୟୁସ୍, ଲୋକ ବିଶ୍ୱାସ କରନ୍ତି। ହଁ ମାଳିକ, ଲୋକଙ୍କୁ ଆପଣ ଗୋଟେ ପଥରକୁ ଯେଉଁମାନେ ଲୋକ ଭକ୍ତି କରନ୍ତି, ଠାକୁର ବୋଲି ମାନନ୍ତି, ତ ଏ ବହି ତ ମାନେ ଗୋଟେ ପିଲାକୁ ମିରାକାଲ କରିବା ପାଇଁ କିଛି ବି କରିପାରିବେ ସେମାନେ।
ସେ ଗୋଟେ ଭିଡ଼ିଓ ବାର୍ତ୍ତା ମଧ୍ୟ ଜାରି କରିଥିଲେ ଭାଇ କି ସେମିତି କିଛି ନାହିଁ, ଯାହା ଅଭିଯୋଗ ହେଉଛି, ଯାହା ବି କିଛି ଆପଣ ଅଭିଯୋଗ କରୁଛନ୍ତି କି ବା ଯେଉଁମାନେ ବିଶ୍ୱାସ କରୁଥିଲେ ତାଙ୍କୁ, ତାଙ୍କ ଉଦ୍ଦେଶ୍ୟରେ ଗୋଟିଏ ଭିଡ଼ିଓ ମଧ୍ୟ ଜାରି କରାଯାଇଛି। ସେ ଭିଡ଼ିଓ ସମ୍ପର୍କରେ ଆପଣଙ୍କର ମତାମତ କ'ଣ?
ଆଜ୍ଞା, କାଶୀନାଥ ବାବୁ ଆଉ କେତେ ମିଛ କହିବେ, କେତେ ମିଛ କହିକି ଆଉ ଲୋକମାନଙ୍କୁ ଠକିବେ? ଆପଣଙ୍କର ଶେଷ ସମୟ ଆସିଗଲାଣି। ଗିରଫ କରିବାକୁ ନିହାତି ଭାବରେ ମୁଁ ଦାବି କରୁଛି। ଆଗରୁ ମଧ୍ୟ ଆମ ଦାବି ଥିଲା, ଏବେ ମଧ୍ୟ ଦାବି କରୁଛୁ, ତାଙ୍କୁ ଗିରଫ କରାଯାଉ। କାରଣ ସିଏ କାଲକାଟାରେ ଅଛନ୍ତି ଲୁଚିକି, ଏବେ ଓଡ଼ିଶାକୁ ଆସି କାଉଣ୍ଟର କାହିଁ କରୁନାହାନ୍ତି? ଯଦି ଆମେ ଭୁଲ କହୁଛୁ, ପ୍ରମାଣ ଦିଅନ୍ତୁ ଆମ ସାମ୍ନାରେ। ଆଜି ପର୍ଯ୍ୟନ୍ତ ପାଣ୍ଡବ ବାବୁ କୁଆଡ଼େ ଗଲେ? ପାଣ୍ଡବ ବାବୁ ଯିଏକି ଭଗବାନ କହୁଥିଲେ, ପୂଜା କହୁଥିଲେ, ସିଏ କୁଆଡ଼େ ଗଲେ? ତାଙ୍କ ଭକ୍ତମାନେ କୁଆଡ଼େ ଗଲେ? ସେମାନେ କାହିଁକି ଯାଇ ଲୁଚିଗଲେ? କାରଣ ସତ୍ୟାସତ୍ୟ ସାମ୍ନାକୁ ପଳେଇ ଆସିଲା, ସରକାରୀ ଜମି ବାହାରିଗଲା, ଏସବୁ ପରେ ତାଙ୍କର ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ସାମ୍ରାଜ୍ୟ ଭାଙ୍ଗିଗଲା। ତ ସେସବୁ ଜିନିଷ ସାମ୍ନାକୁ ଆସିବା ପରେ ସେ ଆଉ ମିଛ ଫାଙ୍କି ପାରିଲେନି। ସେ ବାବା ସେଠି ଯାଇକି, କାଶୀବାବୁ କ'ଣ କାଲକାଟାରେ ଥାଇକି ଭିଡ଼ିଓ ଦେଉଛନ୍ତି? ଯାହା ଭିଡ଼ିଓ ଦେଉଛନ୍ତି ତାକୁ ପ୍ରମାଣ କରି ଦେଖାନ୍ତୁ। ଆମେ ତ ପ୍ରମାଣ କଲୁ ଆପଣ ସେଥିରେ ସମ୍ପୃକ୍ତି ଅଛନ୍ତି। ଯେତେ ଟଙ୍କା ଲୁଟ ହେଇଛି, ଯାହା ବି ହେଇଛି, ସବୁଥିରେ ଆପଣ ସମ୍ପୃକ୍ତି ଅଛନ୍ତି। ଏ ବହି ପ୍ରମାଣ କରୁଛି, ଆପଣଙ୍କ ଶହ ଶହ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରମାଣ କରୁଛି, ଏ ଫଟୋ ଆପଣଙ୍କର ପ୍ରମାଣ କରୁଛି। ଆଉ କ'ଣ ଦରକାର ପ୍ରମାଣ?
କିଛି ଲୋକଙ୍କଠୁ ମଧ୍ୟ ଟଙ୍କା ହଡ଼ପ କରିନେଇଥିବା ମଧ୍ୟ ଆପଣଙ୍କ ପାଖକୁ ଅଭିଯୋଗ ଆସୁଛି।
ନିହାତି ଭାବରେ ଆଜ୍ଞା, ଲୋକଙ୍କ ଲମ୍ବା ଲାଇନ୍ ଲାଗିବ, ହଜାର ହଜାର ଲୋକଙ୍କ ଲମ୍ବା ଲାଇନ୍ ଲାଗିବ। ଖାଲି ସତ୍ୟ ସାମ୍ନାକୁ ଆସୁ। ଯେଉଁଦିନ ଗିରଫ ହେବେ, ଦେଖିବେ ତାଙ୍କ ନାଁରେ କେତେ କେସ୍ ଆସିବ। ପୋଲିସ କାହିଁକି ଗିରଫ କରୁନି? ମୋର ପ୍ରଥମ ପ୍ରଶ୍ନ ପୋଲିସକୁ। ନିହାତି ଭାବେ ୟାଙ୍କୁ ଗିରଫ
ଗୋଟେ କାହା ଉପରେ ଗୋଟେ ଚାପ ରହୁଛି କି? କାରଣ ଯେହେତୁ ଏତେ ସଂଖ୍ୟକ ତାଙ୍କର ଭକ୍ତ ରହିଥିଲେ, ସେଇ ଭକ୍ତ ମଣ୍ଡଳୀ ଭିତରୁ କିଛି ପ୍ରତିପତ୍ତିଶାଳୀ ଭକ୍ତ ରହିଛନ୍ତି ଯାହାଙ୍କ ଚାପରେ ଏମିତି ହେଉଛି ବୋଲି କିଛି ସନ୍ଦେହ କରୁଛନ୍ତି କି ଆପଣ?
ଯେମିତି ସାରଥୀ ବାବୁଙ୍କର ବାବାଙ୍କର ମଧ୍ୟ ବଡ଼ ବଡ଼ ନେତା ମନ୍ତ୍ରୀ ଥିଲେ ସମ୍ପୃକ୍ତି, ଯାଉଥିଲେ ତାଙ୍କ ପାଖକୁ, ଭକ୍ତ ଥିଲେ, ଆଙ୍କର ମଧ୍ୟ ଭକ୍ତ ଅଛନ୍ତି, ସେଥିପାଇଁ ତ ଚାପ ପଡ଼ୁଛି। ଦେଖନ୍ତୁ, ପ୍ରଭାବଶାଳୀ ଯିଏ କୋଟି କୋଟି ଟଙ୍କା, ଯେତେ 40 କୋଟି 50 କୋଟି ଟଙ୍କାର ଆପଣଙ୍କ ପାଖେ ସମ୍ପତ୍ତି ହେଇଯିବ ନା, ଆପଣଙ୍କର ବହୁତ ସାରା ଭକ୍ତ ଆସିବ, ଆପଣ ପାୱାର ହେଇଯିବେ। ତ ଆପଣ ବହୁତ ଜିନିଷ ଚାପି ଦେଇପାରିବେ। ଯେତେବେଳେ ଅର୍ଥ ଥାଏ ପାଖରେ, ବହୁତ ଜିନିଷ ଚାପିଯାଏ। ତ
କ'ଣ ସବୁ ପ୍ରମାଣ ଲାଗିଛି ଆଜ୍ଞା, ଯେହେତୁ ଆପଣ ଅଭିଯୋଗ କରିଛନ୍ତି ଏବଂ ପ୍ରଥମରୁ ଏଇ ଜିନିଷ ସହିତ ଜଡ଼ିତ ଅଛନ୍ତି, ଯେହେତୁ ଆପଣ ଗୋଟେ ହିନ୍ଦୁ ଧର୍ମ ବିଶ୍ୱାସୀ ବ୍ୟକ୍ତି ଏବଂ ଏଇ ଧର୍ମ ସହିତ ଯେହେତୁ ଖେଲୁଆଡ଼ କରାଯାଉଛି ବୋଲି ଆପଣ ପ୍ରଥମେ ଖବର ପାଇଥିଲେ ଏବଂ ୟା ପଛରେ ଆପଣ କେତେ ବର୍ତ୍ତମାନ କ'ଣ କ'ଣ ସବୁ ପ୍ରମାଣ ଆପଣଙ୍କ ହାତରେ ଲାଗିଛି ଏବଂ କ'ଣ ପୋଲିସକୁ କ'ଣ ଅନୁରୋଧ ରହିବ କି କ'ଣ କଲେ ଯେଉଁ ଆପଣଙ୍କ ଭଳି ଯେତେ ଜଣ ଅଛନ୍ତି ଧର୍ମ ବିଶ୍ୱାସୀ ବା ନିଜ ଧର୍ମକୁ ଭଲ ପାଉଥିବା ବ୍ୟକ୍ତିମାନେ, ତାଙ୍କୁ କେମିତି ନ୍ୟାୟ ମିଳିପାରିବ ବୋଲି ଭାବୁଛନ୍ତି ଆଜ୍ଞା?
ନ୍ୟାୟ ତ ପ୍ରଥମ ଆମ ପ୍ରଶାସନର ଯେଉଁ ଆଇନ ରହିଛି, ସେ ବ୍ୟବସ୍ଥା ଗୋଟେ ସୁଧାରିବାକୁ ପଡ଼ିବ। ଯଦି ଗୋଟିଏ ଲୋକକୁ କଡ଼ା ଆଇନ ମିଳିଲା, ତାକୁ ଗୋଟେ କଡ଼ା ଦଣ୍ଡ ମିଳିଲା, ତାହେଲେ ଆଉ ଯିଏ ସେକେଣ୍ଡ ଲୋକ ଆସିବା ପୂର୍ବରୁ ଭୟ କରିବେ। ଆଉ ଯଦି ସେସବୁ କେସ୍କୁ ବଡ଼ ବଡ଼ ଅଫିସରମାନେ, ବଡ଼ ବଡ଼ ନେତା ମନ୍ତ୍ରୀମାନେ ଚାପିଦେବେ, ଧନ ଲୋଭରେ ହେଉ କି କିଛି ବି ହେଉ, ପ୍ରଭାବ ପଡ଼ିବ। ଯଦି ସେସବୁ ବନ୍ଦ ହେଇଗଲା ମାନେ ପୁଣି ଆଉ ଥରେ ନୂଆ ସାରଥି ହେବେ, ଏମିତି ପୁଣି ଲୋକଙ୍କୁ ଲୁଟିବେ, ପୁଣି ଏମିତି ଚାଲିବ। ସେଇ ପ୍ରଶାସନର ଖର୍ଚ୍ଚ ହେଉଛି, ସେଇ ସରକାରଙ୍କର ଖର୍ଚ୍ଚ ହେଉଛି, ଲୋକ ଯାଉଛନ୍ତି, ସରକାରୀ ଜମିରେ ଯାଉଛି, ସାଧାରଣ ଲୋକଙ୍କ ପଇସା ଯେଉଁ ଭକ୍ତମାନେ ଦେଉଛନ୍ତି ତାଙ୍କ ପଇସା ବି ଯାଉଛି, ଲସ୍ କାହାର ହେଉଛି? ଅଲ୍ଟିମେଟଲି ଓଡ଼ିଶା ଲୋକଙ୍କର ହେଉଛି, ଓଡ଼ିଶା ସରକାରର ହେଉଛି। ସରକାର ବୁଝିଯାଆନ୍ତୁ। ମୋର ଅନୁରୋଧ ସରକାରଙ୍କୁ, ଓଡ଼ିଶା ପ୍ରଶାସନକୁ, ନିହାତି ଭାବେ ଗୋଟେ କଡ଼ା ଆଇନ ଆଣନ୍ତୁ, ଆଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଏମିତି ଦଣ୍ଡ ଦିଆଯାଉ ଆଙ୍କ ପରେ ଆଉ କେହି ଯେମିତି ଆସିବେନି। ଆଉ ଏମିତି ଛୋଟ ପିଲାଙ୍କୁ ମିସୟୁଜ୍ ନ କରନ୍ତୁ। ଛୋଟ ପିଲା ତାର ଗୋଟେ ଭବିଷ୍ୟତ ନଷ୍ଟ କଲା। ସେ ପିଲା ବାପା ସହିତ ଯେତେ ଝଗଡ଼ା କଲା, ବଡ଼ ପିଲା ହେଲା, ସେତେବେଳେ ଜଣାପଡ଼ିଲା ସତ କଥା। ସେ ପିଲା ଆକ୍ଚୁଆଲି ଚାହୁଁନି ଏସବୁ ଜିନିଷ, ତାର ବି ଲାଇଫ୍ରେ ଫ୍ରିଡ଼ମ୍ ଦରକାର। ସେ ଗୋଟେ ଘରେ ବନ୍ଦୀ ହେଇକି ରହୁଥିଲା ମୂକ ଭଳିଆ। ସେ ବାପା କହୁଛି ଭଲ ପାଠ ପଢ଼ତା, ନିଜ ଟିଚର ଆସିକି କହିଲେ ଯେ ନାଇଁ, ସେ ପାଠରେ ଏତେ ଇଏ ନୁହଁ, ଭଲ ପାଠ ପଢ଼ନ୍ତିନି ବୋଲି।
ଆଉ ଗୋଟେ କଥା କି ଯେତେବେଳେ ଏହା ସରକାରୀ ଜମି ଉପରେ ଚାଲିଥିଲା, ଗୋଟିଏ ସରକାରୀ ଜମିକୁ 6 ଗୁଣ୍ଠର ଜାଗା, ଯେତେବେଳେ ଭୁବନେଶ୍ୱରରେ ଗୋଟେ ଗୁଣ୍ଠର ଜାଗା ଜଣେ ସାଧାରଣ ବ୍ୟକ୍ତି କିଣିବା ପାଇଁ ଅସମର୍ଥ ହେଉଛି, ଗୋଟେ ସରକାରୀ ଜମି ପାଖାପାଖି 6 ଗୁଣ୍ଠରୁ ଅଧିକ ଜାଗା ଯାହା ରହିଛି, ସେଠି ଏତେ ବର୍ଷ ଧରି ଯାହା ଶୁଣିବାକୁ ମଧ୍ୟ ମିଳୁଛି, 2004ରୁ ତାହା ପ୍ରତିଷ୍ଠା କରାଯାଇଥିଲା ଏବଂ 2024 ପର୍ଯ୍ୟନ୍ତ ଆପଣଙ୍କ ଅଭିଯୋଗ ପର୍ଯ୍ୟନ୍ତ ସେସବୁ କିଛି ଚାଲିଛି। ତ 20 ବର୍ଷ ଧରି ସରକାର ବର୍ତ୍ତମାନ ସୁଦ୍ଧା କୌଣସି ଆକ୍ସନ୍ ନେଇନାହାନ୍ତି ଏବଂ ଏବେ ଯେତେବେଳେ ଗଣମାଧ୍ୟମରେ ପ୍ରକାଶ ପାଇଲା ସେତେବେଳେ କିଛି ଆକ୍ସନ୍ ନିଆଯିବ ବୋଲି ମଧ୍ୟ ସୂଚନା ମିଳୁଛି। ତାକୁ ନେଇକି ଆପଣଙ୍କର ମତ?
ଦେଖନ୍ତୁ, ସାଧାରଣତଃ ବସ୍ତି ବାସିନ୍ଦା ଘର ଯେତେବେଳେ ରୋଡ଼ ଉପରେ ଯାଉଛି କି ରୋଡ଼ ଯାଉଛି, ଇନଷ୍ଟାଣ୍ଟଲି ଭାଙ୍ଗି ଦେଉଛନ୍ତି ବିନା ନୋଟିସ୍ରେ। ଏତେ ସବୁ ପ୍ରମାଣ ପାଇଲା ପରେ 5ରୁ 6 ଦିନ ହେଲାଣି, ସରକାର କାହିଁକି ଚୁପ୍ ଅଛନ୍ତି? ପ୍ରଥମ କଥା, କଣ୍ଟ୍ରୋଭର୍ସି ବଢ଼ାଉଛନ୍ତି ଏସବୁ ଜିନିଷ, ଲୋକମାନେ ଉତ୍ତେଜିତ ହେବେ। ତ ସେ ଯେଉଁ ଭାଙ୍ଗିବା ପର୍ଯ୍ୟନ୍ତ କାହିଁକି ଗଲା? ଯଦି ସେଇଦିନ ରାତିରେ ପୋଲିସ ପହଞ୍ଚିଥାନ୍ତା, ଆମେ ଯେଉଁଦିନ ଏଫଆଇଆର୍ ଦେଲୁ ସେଇଦିନ ଯଦି ରାତିରେ ପହଞ୍ଚିଥାନ୍ତେ, ସେଠୁ ସିସିଟିଭି କ୍ୟାମେରା ଗାୟବ ହେଇନଥାନ୍ତା, ବଡ଼ ବଡ଼ ଦାମୀ ଦାମୀ ଜିନିଷ ଗାୟବ ହେଇନଥାନ୍ତା। ରାତି ରାତି ସେ ସବୁ ଜିନିଷ ଟ୍ରାନ୍ସଫର୍ ହେଇଛି, ତାର ପ୍ରମାଣ ଦେଇପାରିବେ ଆମକୁ? ନିହାତି ଭାବରେ ସବୁ ଜିନିଷ ସେଠୁ ସେଇଦିନ ରାତିରେ ହିଁ ଯେଉଁ ଯେଉଁ ମେନ୍ ମେନ୍ ଜିନିଷ ଧରା ପଡ଼ିବ କଥା, ସବୁ ଜିନିଷ ରାତିରେ ଯାଇଛି। ତା ପରଦିନ ସକାଳେ ପୋଲିସ ପହଞ୍ଚିଲା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁ ଅଭିଯୋଗ ବର୍ତ୍ତମାନ ଆସୁଛି ସେଇ ଆଶ୍ରମ ନାଁରେ ଏବଂ ଆଶ୍ରମକୁ ପରିଚାଳନା କରୁଥିବା ଯେଉଁ ଦୁଇ ଜଣ ବ୍ୟକ୍ତିଙ୍କ ନାଁ ବର୍ତ୍ତମାନ ଅଭିଯୋଗକାରୀ କହୁଥିଲେ। ତେବେ ପରବର୍ତ୍ତୀ ସମୟରେ ସେ ଏହା ଦାବି କରୁଛନ୍ତି କି ପୋଲିସର କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଟିକିଏ କଡ଼ା ହେବା ଆବଶ୍ୟକ ଏବଂ ଯେଉଁମାନେ ଏଥିରେ ଲିପ୍ତ ରହିଛନ୍ତି, ଯେଉଁମାନେ ଯେଉଁ ହିନ୍ଦୁ ଧର୍ମ ଅବଲମ୍ବୀ ଲୋକମାନଙ୍କୁ ଠକିଛନ୍ତି, ସେମାନଙ୍କଠାରୁ ଟଙ୍କା ହଡ଼ପ କରିଛନ୍ତି, ସେମାନଙ୍କୁ ତୁରନ୍ତ ଦଣ୍ଡ ଦେବା ପାଇଁ ସେ ଦାବି କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।